ନିଶ୍ଚିନ୍ତ ଭାବରେ ଏହା ହେଉଛି ମୋହନ ସରକାରଙ୍କର ବଡ଼ ବିଫଳତା ଯେ 2024 ମସିହାରେ ଆମ୍ବଟାକୁଆ ଖାଇ ଲୋକ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସେଥିପ୍ରତି ସରକାର ସେତିକି ଭାବରେ ଯତ୍ନବାନ ନାହାନ୍ତି। ସେ ଜାଗାକୁ କୌଣସି ମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ପରୋକ୍ଷରେ ଶାସକ ଦଳର ନେତାମାନେ ବୟାନବାଜି କରିଛନ୍ତି ଯେ ଆମ୍ବଟାକୁଆ ହେଉଛି ଆଦିବାସୀଙ୍କର ଖାଦ୍ୟ ପରମ୍ପରା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଆଦିବାସୀ ଲୋକଙ୍କ ପାଇଁ ଉପହାସ। ଏହା ହେଉଛି ଏକ ନିନ୍ଦା ଯେ 2024 ମସିହାରେ ଏବେ ବି ଲୋକ ଓଡ଼ିଶାରେ ଆମ୍ବଟାକୁଆ ଖାଇକିରି ମୃତ୍ୟୁବରଣ କରୁଛନ୍ତି। ଏ ସରକାର ଖାଦ୍ୟ ନିରାପତ୍ତା ଯୋଜନାରେ ଦିଆଯାଉଥିବା ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ବିଫଳ ହେଇଛି ଯେ ଯେଉଁଥିପାଇଁ ସାଧାରଣ ଆଦିବାସୀ ଭାଇମାନେ, ସାଧାରଣ ଲୋକମାନେ ଆମ୍ବଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମ୍ବଟାକୁଆ ଖାଇ ମୃତ୍ୟୁବରଣ କରିବା କାର୍ଯ୍ୟକ୍ରମକୁ ବିରୋଧ କରିବ ବିଜେଡ଼ି, କାରଣ ସରକାର ସେତିକି ସମ୍ବେଦନଶୀଳ ନାହାନ୍ତି, ଓଡ଼ିଶା ଲୋକଙ୍କ ପ୍ରତି ସେତିକି ଦାୟିତ୍ୱବାନ ନାହାନ୍ତି ଯେ ଯେଉଁଥିପାଇଁ ଏ ଘଟଣା ଘଟିଛି। ସେଥିପାଇଁ ବିଜେଡ଼ି ନିଶ୍ଚିନ୍ତ ଭାବରେ ବିରୋଧ କରିବ। ତା ସହିତ ଆଉ ସ୍ପଷ୍ଟ ଭାବରେ ଆଉ ଗୋଟେ ମୁଖ୍ୟ କଥା ମୁଁ କହିବାକୁ ଚାହେଁ ଯେ ଆଜି ବିଧାନସଭାର ପ୍ରବେଶ ଦ୍ୱାରରେ ଯେଉଁ ସମ୍ବିଧାନର ମୁଖବନ୍ଧ ଥୁଆ ହେଇଛି ଏବଂ ସେ ମୁଖବନ୍ଧରେ ସବୁଠୁ ଦୁଃଖର କଥା ଯେ ଆଜି ନଭେମ୍ବର 26 ତାରିଖ, ନଭେମ୍ବର 26 ତାରିଖ ସମ୍ବିଧାନରେ ପ୍ରଦର୍ଶିତ ମୁଖବନ୍ଧରେ ଯେ ସମାଜବାଦ ଶବ୍ଦ ଏବଂ ଧର୍ମ ନିରପେକ୍ଷ ଶବ୍ଦ ନାହିଁ, ଯାହାକି ଯେଉଁ କଥାକୁ ନେଇ ଦିନେ ତଳେ ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ ସ୍ୱତନ୍ତ୍ର ଭାବରେ ରାୟ ଦେଇଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ଦାବି କରୁଛି ଯେ ସମ୍ବିଧାନରେ ସମାଜବାଦ, ଧର୍ମ ନିରପେକ୍ଷ ଶବ୍ଦ ଯାହା ଥିଲା ତାକୁ ରଖିବା ସହିତ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।